ତିରୁପତି ଗମାଙ୍ଗ, ସିପିଆଇ ଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି କୋଲନରା ବ୍ଲକର କେଦାପଡ଼ା ପଞ୍ଚାୟତ ନିକଟ ଗାଦବା ସାହିର ମନ୍ଦିର ନିକଟରେ ଶତାଧିକ ଲୋକଙ୍କର ଏକ ସଭାଟା ହେଇଛି। ଦୀର୍ଘ ବର୍ଷ ଧରି ଶାସକ ଶ୍ରେଣୀର ଶୋଷଣରେ ନିର୍ଯାତିତ ହେଇକିରି ଆଜି ସିପିଆଇ ଏମଏଲ ଲିବରେସନ ପାର୍ଟିରେ ସାମିଲ ହେଇଛନ୍ତି। ମୂଳ କଥାଟା ହେଉଛି, ଆଦିବାସୀ ଲୋକମାନେ ଜଙ୍ଗଲର ଅଧିକାର ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ, ଘରଡିହ ପଟ୍ଟା ନାହିଁ, ଏମଜିଏନ୍ଆରଜିରେ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ, ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଦାବି ଉପରେ ଆଜି ଚର୍ଚ୍ଚା କରାଯାଇଥିଲା। ଅନ୍ୟପକ୍ଷରେ ଏ ଗାଁର ଗାଦବା ସାହିର ମନ୍ଦିର ଜାଗା 2 ଏକର ଅଛି, ତାକୁ ହଡ଼ପ କରିବା ପରେ କିଛି ଲୁଟେରା ସେମାନେ ଆଦିବାସୀ ଲୋକଙ୍କୁ ଧମକେଇକିରି ଡରଉଛନ୍ତି। ତେଣୁ ଆମେ ସେଟା ନିନ୍ଦା କରୁଛୁ। ଗଣତାନ୍ତ୍ରିକ ଦେଶରେ ଯିଏ ଯାହାର ଭଗବାନ ପୂଜା କରିବ, କିନ୍ତୁ ଏ କାର୍ଯ୍ୟଟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର ପାଖରେ ଆମେ ଦାବି କରୁଛୁ, ଅତି ଶୀଘ୍ର ଏ ଜମିଟା ଭଗବାନଙ୍କ ନାଁରେ କରାଯାଉ। ଯଦି ନ କରିବେ, ତାହେଲେ ଜୁନ୍ 10 ତାରିଖ ଦିନ ବିଶାଳ ଭାବରେ ହେଉଛି କଲରା ତହସିଲ ଅଫିସ ଆଗରେ ବିକ୍ଷୋଭ, ଧାରଣା ଏବଂ ସ୍ମାରକପତ୍ର ପ୍ରଦାନ କରିବା ପରେ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।